ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ଆଇଏନ୍ଏସ୍ ତମାଲ ଜଳାବତରଣ ରୁଷରେ ହୋଇସାରିଛି, ଆଉ ସେ ଗୌରବମୟ ମୁହୂର୍ତ୍ତର ସାକ୍ଷୀ ଅନେକ ସାଜିଛନ୍ତି। ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ ନୌସେନା ମୁଖ୍ୟ ତଥା ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡର ଭାଇସ୍ ଆଡମିରାଲ ସଂଜୟ ଜେ ସିଂ। ଭାରତ ଏବଂ ରଷିଆ ନୌସେନାର ଉଚ୍ଚସ୍ତରୀୟ ଅଧିକାରୀମାନେ ମଧ୍ୟ ଆଇଏନ୍ଏସ୍ ତମାଲର ଜଳାବତରଣ ଉତ୍ସବର ସାକ୍ଷୀ ବନିଛନ୍ତି। ଏହି ଯୁଦ୍ଧ ଜାହାଜର ସଞ୍ଚାଳନ ଏବଂ ଅତ୍ୟାଧୁନିକ ପ୍ରଣାଳୀ ବିଷୟରେ 200ରୁ ଅଧିକ ଭାରତୀୟ ନୌସୈନିକଙ୍କୁ ରୁଷରେ ପ୍ରଶିକ୍ଷଣ ମଧ୍ୟ ଦିଆଯାଇସାରିଛି। ତମାଲର ସମୁଦ୍ର ଟ୍ରାଏଲରେ ମଧ୍ୟ ସମସ୍ତେ ଅଂଶଗ୍ରହଣ କରିସାରିଛନ୍ତି। ଏହି ଭାରତୀୟ ଦଳ ଆସନ୍ତା ବର୍ଷ ମେ ମାସ ଶେଷ ବେଳକୁ ତମାଲକୁ ଆଣି ରୁଷରୁ ଭାରତରେ ପହଞ୍ଚିଯିବେ। ଆଇଏନ୍ଏସ୍ ତୁଷିଲର ସ୍ଥାନ ଏହି ଆଇଏନ୍ଏସ୍ ତମାଲ ନେବ, କାରଣ ଇଏ ହେଉଛି ଅପଗ୍ରେଡେଡ୍ ଭର୍ଜନ। ଏହା ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡରେ ମୁତୟନ ହେବ। ଆଇଏନ୍ଏସ୍ ତୁସିଲ ଠାରୁ ଏହା ଆହୁରି ଉନ୍ନତ, ଅତ୍ୟାଧୁନିକ, ସ୍ୱାଭାବିକ କଥା, ଅପଗ୍ରେଡେଡ୍ ଭର୍ଜନ। ତୁସିଲ କ୍ଲାସର ଦ୍ୱିତୀୟ ଇଏ ହେଉଛି ଜାହାଜ ଆଇଏନ୍ଏସ୍ ତମାଲ। ଏହା ତଲୱାର ଏବଂ ତେଗ୍ କ୍ଲାସେସର ଗୋଟେ ଅପଗ୍ରେଡେଡ୍ ବା ଉନ୍ନତ ଭର୍ଜନ ଅଟେ। 2003ରୁ 2013 ଭିତରେ ତଲୱାର ଏବଂ ତେଗ୍ କ୍ଲାସର ଛଅଟି ଜାହାଜ ଭାରତୀୟ ନୌସେନାରେ ପୂର୍ବରୁ ସାମିଲ ହୋଇସାରିଛନ୍ତି। ତୁସିଲ କ୍ଲାସର ପ୍ରଥମ ଜାହାଜ ଆଇଏନ୍ଏସ୍ ତୁସିଲ ମଧ୍ୟ ପୂର୍ବରୁ ଗତ 2024 ଡିସେମ୍ବର 9ରେ ଭାରତୀୟ ନୌସେନାରେ ସାମିଲ ହୋଇସାରିଛି। ଆଇଏନ୍ଏସ୍ ତମାଲ ଖାଲି ଗୋଟେ ଯୁଦ୍ଧ ଜାହାଜ ନୁହେଁ, ସମୁଦ୍ରରେ ପଇଁତରା ମାରୁଥିବା ଗୋଟେ ଘାତକ ଯୋଦ୍ଧା। ଭଗବାନ ଇନ୍ଦ୍ରଙ୍କର ପୌରାଣିକ ଖଣ୍ଡା ନାଁରେ ଏହାର ନାମକରଣ। ଆଉ ଇନ୍ଦ୍ରଙ୍କର ଖଣ୍ଡା ଭଳି ରହିଛି ଏହାର ଆକ୍ରମଣର କ୍ଷମତା ବି। ଷ୍ଟିଲ୍ ଫ୍ରିଗେଟ୍ ବା ଶତ୍ରୁ ଦେଶର ସମସ୍ତ ରାଡାର ବ୍ୟବସ୍ଥାକୁ ପ୍ରତିହତ କରିବାର ଇଏ କ୍ଷମତା ରଖେ। ଅର୍ଥାତ୍ ରାଡାରରେ ନଜର ହିଁ ଆସିବନି ଇଏ ଆଇଏନ୍ଏସ୍ ତମାଲ। ଜଳସୀମାରେ ପ୍ରବେଶ କରିବାର ଦକ୍ଷତା, ଇଏ ସବୁ ରାଡାରକୁ ପ୍ରତିହତ କରି ପ୍ରବେଶ କରିବାର ଏହି ଦକ୍ଷତା ଆଇଏନ୍ଏସ୍ ତମାଲ ରଖେ। ଲମ୍ବା ହେଉଛି 125 ମିଟର ଏବଂ ଓଜନ 3900 କ୍ୱିଣ୍ଟାଲ। ଏହା ସର୍ବାଧିକ 55 କିଲୋମିଟର ବେଗରେ ଯାଇପାରେ। ଯୁଦ୍ଧାସ୍ତ୍ର ଭାବରେ ଏଥିରେ ଉଭୟ ସ୍ଥଳ ଏବଂ ଜଳ ପକ୍ଷରୁ ନିକ୍ଷେପ ହେବାକୁ ଥିବା ଦୂରଗାମୀ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ରହିବାର ବ୍ୟବସ୍ଥା ରହିଛି। ଆବଶ୍ୟକ ସ୍ଥଳେ ଏହା ମାତ୍ର କେଇ ସେକେଣ୍ଡ ଭିତରେ ହିଁ ଦୂରରେ ଥିବା ଶତ୍ରୁଙ୍କର ଠିକଣାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବାର ସହାୟକ ହୁଏ। ଏଥିରେ 26% ସ୍ୱଦେଶୀ ଜ୍ଞାନକୌଶଳ ସମ୍ପର୍କିତ ସରଞ୍ଜାମର ବ୍ୟବହାର କରାଯାଇଛି। ଲାଗିଛି ଅତ୍ୟାଧୁନିକ ରାଡାର ଆଉ ସେନ୍ସର ପ୍ରଣାଳୀ ବି। ଥରକେ 3000 କିଲୋମିଟର ଦୂରତା ଯିବାର ରହିଛି କ୍ଷମତା ଆଇଏନ୍ଏସ୍ ତମାଲର। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଆଇଏନ୍ଏସ୍ ତମାଲ ଖୁବ୍ ଆଗରେ। ଆଉ ଏଥିରେ ମୁତୟନ ନୂଆ ପିଢ଼ିର ଭର୍ଟିକାଲ ଲଞ୍ଚର ଦ୍ୱାରା ଭୂପୃଷ୍ଠରୁ ଆକାଶକୁ ମିସାଇଲ ଲଞ୍ଚ ମଧ୍ୟ କରାଯାଇପାରିବ। ଫଳରେ ଆକାଶ ମାର୍ଗରୁ କୌଣସି ଆକ୍ରମଣର ପ୍ରତିରୋଧ କରିବାର କ୍ଷମତା ଆଇଏନ୍ଏସ୍ ତମାଲ ରଖେ, ଏଥିରୁ ବୁଝାପଡୁଛି। ଆଣ୍ଟି ସବମରିନ୍ ରକେଟ୍ ସବମରିନ୍କୁ ଡୁବାଇ ଦେଇପାରିବ। ଟର୍ପିଡୋ ଇଏ ସବୁ ଯେକୌଣସି ବୁଡ଼ାଜାହାଜ ଆକ୍ରମଣରୁ ବର୍ତ୍ତି ପାରିବାର ତ କ୍ଷମତା ରଖେ, ପ୍ରତି ଆକ୍ରମଣ ବି କରିପାରିବ। ଏଥିସହିତ ଜାହାଜରେ ମୁତୟନ ସୋନାର ସିଷ୍ଟମ ଏବଂ ଅତ୍ୟାଧୁନିକ ରାଡାର ଶତ୍ରୁର ସମସ୍ତ ପ୍ରକାରର ଗତିବିଧି ଉପରେ ତୀକ୍ଷ୍ଣ ନଜର ବି ରଖିପାରିବ ଚପ୍ପା ଚପ୍ପା ଉପରେ। ଖାଲି ସେତିକି ନୁହେଁ, ତମାଲ ଡେକ୍ରେ ବିଭିନ୍ନ ପ୍ରକାରର ହେଲିକପ୍ଟର ମଧ୍ୟ ଉଡ଼ାଣ ଭରିପାରିବ, ଯାହାଫଳରେ ଆକାଶ ମାର୍ଗରୁ ଶତ୍ରୁ ଉପରେ ନଜର ତ ରଖା ହିଁ ଯାଇପାରିବ, ଆକ୍ରମଣ କରିବାର କ୍ଷମତାକୁ ମଧ୍ୟ ଇଏ ବହୁ ଗୁଣ ବଢ଼େଇଦେବ। ବିଦେଶରେ ନିର୍ମାଣ ହୋଇ ବିଦେଶରେ ଜଳାବତରଣ କରିଥିବା ଏହା ଭାରତୀୟ ନୌସେନାର ଶେଷ ଯୁଦ୍ଧ ଜାହାଜ ଅଟେ। କାହିଁକି କଥା ଆମେ ଆପଣଙ୍କୁ କହୁଛୁ?
କାରଣ ଏଥିସହିତ ଏହି ଯୁଦ୍ଧପୋତ ଭାରତ ରୁଷର ବନ୍ଧୁତା ଏବଂ ଆତ୍ମନିର୍ଭର ଭାରତ ଅଭିଯାନର ସର୍ବଶ୍ରେଷ୍ଠ ଉଦାହରଣ ବୋଲି କୁହାଯାଉଛି। ଆଗକୁ ହବନି, କିନ୍ତୁ ଯାହା ଭାରତ ଆଉ ରୁଷ ମିଳିତ ଭାବରେ କରିଛନ୍ତି, ଇଏ ଶତ୍ରୁକୁ ପ୍ରତିହତ କରିବ, ଏବେଠାରୁ ଡରେଇବା ବି ଆରମ୍ଭ କରିବ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଯୋଡ଼ି ହେଉଛନ୍ତି। ମେଜର ସ୍ୱାଇଁ, ସ୍ୱାଗତ ଆପଣଙ୍କୁ ଏବଂ ଜୟ ହିନ୍ଦ। ଇଏ ଯୋଉ ଆଇଏନ୍ଏସ୍ ତମାଲ ଆସିଛି, ଇଏ ତମାଲ କି କମାଲ କରିବ, ସେ ବାବଦରେ ଆପଣଙ୍କ ଠାରୁ ଟିକେ ଆମେ ଜାଣିବା ପାଇଁ ଚାହିଁବୁ। ଇଏ ଗୋଟେ ଷ୍ଟେଲ୍ଥ ଫ୍ରିଗେଟ୍ର ଜାହାଜ, ଯୁଦ୍ଧପୋତ, ଯାହାକି ଭାରତରେ ଆଜି ଯେତେବେଳେ ପହଞ୍ଚିଯିବ, ଭାରତର ନୌସେନାର କ୍ଷମତା ଏବଂ ଖାସ କରି ୱେଷ୍ଟର୍ଣ୍ଣ କମାଣ୍ଡର କ୍ଷମତା, ଯୋଉଠିକି ବେଶୀ ଆବଶ୍ୟକତା, ସେ ତ ବହୁଗୁଣ ବଢିଯିବ।
ନିଶ୍ଚିତ। ଦେଖନ୍ତୁ, ଆପଣ ଯଦି ଆମର ଇଣ୍ଡିଆନ ନେଭିର କ୍ୟାପାବିଲିଟି ଦେଖିବେ, ଯଦି 1971ରେ ୱାର ଯେତେବେଳେ ହେଇଥିଲା, ଆପଣ ଦେଖିଥିବେ ସେତେବେଳକୁ ଅପରେସନ ଟ୍ରାଇଡେଣ୍ଟ ଟାଇମ, ଅପରେସନ ଟ୍ରାଇଡେଣ୍ଟ କରିକିରି ଆମେ ଆମର ଇଣ୍ଡିଆନ ନେଭି ସିଏ ପାକିସ୍ତାନ ନେଭିକୁ ଏତେ ପ୍ରକାର କ୍ଷତିଗ୍ରସ୍ତ କରିଥିଲା କି ତାଙ୍କ ସପ୍ଲାଇ ଲାଇନ୍ସ ବାଂଲାଦେଶ, ସେତେବେଳକୁ ଯୋଉ ଇଷ୍ଟ ପାକିସ୍ତାନ ଥିଲା, ତାକୁ କଟ୍ ଅଫ୍ କରିଦେଇଥିଲା, ଯାହା ଫଳରେ କି ଆମେ ବହୁତ ଆସାନୀରେ ବାଂଲାଦେଶକୁ ଆଜାଦ କରିପାରିଥିଲୁ। ଏବେ ଦେଖନ୍ତୁ, ଯୋଉ ଆଇଏନ୍ଏସ୍ ଆପଣଙ୍କ ତମାଲ ଅଛି, ଯୋଉଟା ଫ୍ରିଗେଟ, ଯୋଉଟା କି ୱେଷ୍ଟର୍ଣ୍ଣ କମାଣ୍ଡରେ ଯୋଡିବାକୁ ଯାଉଛି, ନିଶ୍ଚିତ ପାକିସ୍ତାନ ସାଙ୍ଗରେ ଆମର ଯୋଉ ପ୍ରକାର ସବୁ ସ୍ଥିତି ଗୁଡାକ ଡେଭଲପ ହଉଛି, ଏଥିରେ ଆମର ନେଭିଟାକୁ ଆଉ ଶକ୍ତିଶାଳୀ ହବାଟା ନିଶ୍ଚିତ ବହୁତ ଦରକାର ପଡୁଛି। କାହିଁକି ନା ପାକିସ୍ତାନର ସମସ୍ତ ବଡ ୱିକ୍ ପଏଣ୍ଟ ହଉଛି ତାର କରାଚି। କରାଚିର ତାଙ୍କର ନେଭାଲ ହେଡକ୍ୱାର୍ଟର୍ସ। ଆଉ କରାଚିରେ ଆପଣ ଦେଖନ୍ତୁ, ତାଙ୍କର ଅଧିକାରୁ ଅଧିକା ଅଏଲ ଡମ୍ପସ ଆଉ ତାଙ୍କର ଯେତିକି ସବୁ ଟ୍ରେଡ ହଉଛି, ସେଇ ପୋର୍ଟରେ ହଉଛି। ତ ଆମର ନେଭି ଗୋଟେ ବହୁତ ବଡ ଡିଟରେଣ୍ଟ। କାଲିକି ଯଦି ଆମର କିଛି ଫୁଲ ସ୍କେଲ କିମ୍ବା ଲାର୍ଜ ସ୍କେଲ ୱାର ହେଲା, ସେ କେସରେ ଆମର ନେଭାଲ କାପାବିଲିଟିଜ ଏ ପ୍ରକାର ରହିବା କଥା କି ଆମେ ତାକୁ ଇଜିଲି ପୁରା କା ପୁରା ଯେମିତି ନ୍ୟୁଟ୍ରାଲାଇଜ କରିପାରୁ, ଆଉ ତା ଫଳରେ କି ଆମେ ଇଜିଲି ପାକିସ୍ତାନକୁ ଆମ ଟର୍ମସରେ କିମ୍ବା ତାଙ୍କର ଗ୍ରାଉଣ୍ଡରେ ଆମେ ତାକୁ ହରେଇ ପାରିବୁ। ସୋ ନିଶ୍ଚିତ ଆଇଏନ୍ଏସ୍ ତମାଲ ଗୋଟାଏ ଆମର ଇଏ ଆମର ଆର୍ସନାଲରେ ଗୋଟେ ନୂଆ ଗୋଟେ ଆମର ଶକ୍ତି। ଆଉ ନିଶ୍ଚିତ ଆସନ୍ତା ସମୟରେ ଯେମିତି ଗୋଆରେ ବି ଆପଣ ଦେଖିଥିବେ ୟାରି।
ତ ମେଜର ସ୍ୱାଇଁ, କଣ ଇଏ ଆଇଏନ୍ଏସ୍ ବିକ୍ରାନ୍ତର ସିଷ୍ଟମ ଭିତରେ ହିଁ ରହିବ କି? ଯେମିତି ଯେତିକି ଡେଷ୍ଟ୍ରୟର ଏବଂ ବିକ୍ରାନ୍ତର ପୁରା ଯୋଉ ଏଣ୍ଟାୟାର ସିଷ୍ଟମ ଅଛି, ଇଏ ତମାଲ ତା ଦେହରେ ଆଉ ଗୋଟେ ଆଡିସନ ହବ କି ୱେଷ୍ଟର୍ଣ୍ଣ କମାଣ୍ଡରେ?
ଦେଖନ୍ତୁ, ଆଇଏନ୍ଏସ୍ ବିକ୍ରମାଦିତ୍ୟ ଯୋଉଟା ଆମର ଏୟାରକ୍ରାଫ୍ଟ କ୍ୟାରିୟର, ଯୋଉଟା କି ୱେଷ୍ଟର୍ଣ୍ଣ କମାଣ୍ଡରେ ଅଛି, ସେ ତ କେବେ ବି ଜାହାଜ ଏକୁଟିଆ ଯାଏନି। ତା ସାଙ୍ଗେ ଫ୍ରିଗେଟ୍ସ ଥାନ୍ତି, ଡେଷ୍ଟ୍ରୟର ଥାନ୍ତି, ଏଇ ସାଥୀ ହେଇକି ମୁଭ୍ କରନ୍ତି, କାହିଁକିନା ଗୋଟେ କମ୍ପ୍ଲିଟ ଇକୋସିଷ୍ଟମ କିମ୍ବା ଡିଫେନ୍ସିଭ ସିଷ୍ଟମରେ ମୁଭ୍ କରନ୍ତି। ସୋ ତା ଦେହରେ ଆପଣଙ୍କର ସବମରିନ୍ସ ରହିବ, ତା ଦେହରେ ଆପଣଙ୍କର ଏୟାରଫୋର୍ସ, ମତଲବ air force support in the sense କି helicopters, advance helicopters, jet planes ବି ରହିବେ। ସୋ ଆଇଏନ୍ଏସ୍ ତମାଲର ବେନିଫିଟ କଣ? ଏଇଟା ହଉଛି ଲେଟେଷ୍ଟ ଟେକ୍ନୋଲୋଜିରୁ ୟୁକ୍ତ। ବ୍ରହ୍ମୋସର ଆଦେହରେ ଆପଣ ଦେଖିଥିବେ ଯେମିତି ପ୍ରକାର ଇଣ୍ଟିଗ୍ରେସନ କରାଯାଇଛି, କିମ୍ବା ଆପଣ ଦେଖିବେ ଆର ଯୋଉ ମେନ୍ ଜିନିଷ ଦେଖିବେ, ମଲ୍ଟିପର୍ପଜ ଷ୍ଟେଲ୍ଥ ଫ୍ରିଗେଟ। ଷ୍ଟେଲ୍ଥରେ ଇଏ ସେକେଣ୍ଡ, ତୁଷିନ କ୍ଲାସର ପ୍ରଥମ ଥିଲା, ଏଇଟା ସେକେଣ୍ଡ। ତାହେଲେ ଆପଣ ଦେଖନ୍ତୁ, ଯଦି ଆମର ବ୍ରହ୍ମୋସର 300ରୁ 500 କିଲୋମିଟର ମାର୍କ, ତ ଇଏ ଆରାମସେ ପାକିସ୍ତାନରୁ ଯଥେଷ୍ଟ ଦୂରରେ ରହିକିରି ପାକିସ୍ତାନକୁ ବଡ କ୍ଷତି ପହଞ୍ଚେଇ ପାରିବ। ତାକୁ ନେଭି ପାଇଁ ଗୋଟେ ଟେନସନ ସବୁବେଳେ କ୍ରିଏଟ କରି ରଖିବ କି INS Tamal is in the waters. ତ ନିଶ୍ଚିତ ଇଏ ଗୋଟେ କମ୍ପ୍ଲିଟ ଇକୋସିଷ୍ଟମରେ ଗୋଟେ ବହୁତ ବଢିଆ ପ୍ଲେୟର ବୋଲିକିରି ଆସିଛି। ଆଉ ଆସନ୍ତା ଯେମିତି ମୁଁ କହିଲି, ଆଉ ଦିଟା ବି ବହୁତ ଶୀଘ୍ର ଗୋଆ ସିପୟାର୍ଡରେ ଟ୍ରାନ୍ସଫର ଟେକ୍ନୋଲୋଜିରୁ ଆଉ ଦିଟା ବି ବହୁତ ଶୀଘ୍ର ଆସିକିରି ଯୋଡି ହେଇଯିବେ।
ଏ ମୋଟାମୋଟି ଭାବରେ ଯେମିତି ଆପଣ କହିଲେ ଷ୍ଟେଲ୍ଥ ଫ୍ରିଗେଟ୍ ଗୋଟେ, ବହୁତ ଦର୍ଶକ ବନ୍ଧୁ ଭାବୁଥିବେ ଯେ ଷ୍ଟେଲ୍ଥ ଫ୍ରିଗେଟ୍ ମାନେ କ'ଣ। ଯେମିତି ଆପଣ କହିଲେ ଯେ ରାଡାରରେ ଇଏ ନଜର ହିଁ ଆସିବନି, ତାକୁ ଧରିବା, ତାକୁ ବୁଝିବା ଯେ ସେଇ ଜାଗାରେ ସେ ଅଛି, ଏ ବଡ଼ କଷ୍ଟକର ହେଇପଡ଼ିବ ଶତ୍ରୁପକ୍ଷଙ୍କ ପାଇଁ। ୟାକୁ ଛାଡ଼ିଦେଲେ ୟା ଭିତରେ ଆଉ କ'ଣ ଏମିତି ଆଧୁନିକତା ବା ପ୍ରଣାଳୀ ଅଛି ଯାହା ଆପଣଙ୍କୁ ଆଚମ୍ବିତ କରୁଛି ଏବଂ ଆପଣଙ୍କୁ ଲାଗୁଛି ଇଏ ଶକ୍ତିକୁ ଆହୁରି ବଢ଼େଇଦେବ? କାରଣ ଷ୍ଟେଲ୍ଥ ତ ଗୋଟେ ବଡ଼ ଶକ୍ତି।
ଦେଖନ୍ତୁ, ପ୍ରଥମେ କଥା କି ଆର ସମସ୍ତ ବଡ ଯୋଉ ପାୱାରଟା ମୋ ହିସାବରେ ହଉଛି, ସେଟା ହଉଛି ଷ୍ଟେଲ୍ଥ। ଆଜିକାଲି ଅତ୍ୟାଧୁନିକ ରେଡାର ସିଷ୍ଟମ୍ସ ଅଛି। ଯଦି ଆପଣଙ୍କ ଲୋକେସନଟା ଡିଟେକ୍ଟ ହେଇଗଲା, ତ ମିସାଇଲ ସିଷ୍ଟମ ସଫିସିଏଣ୍ଟ ଆମ ପାଖରେ ବି ଅଛି ଆଉ ଦୁଶ୍ମନ ଦେଶ ପାଖରେ ଅଛି, ଯୋଉଥିରେ କି ସିଏ by air, by submarine, by naval କି ବାଇ ଲ୍ୟାଣ୍ଡ ସେ ଆଟାକ୍ କରିକି ତାକୁ ଧ୍ୱଂସ କରିପାରିବ। ସୋ ଯଦି ଷ୍ଟେଲ୍ଥ କାପାବିଲିଟିଜ ଅଛି, ମତେ ସମସ୍ତ ବଡ କାପାବିଲିଟିଜ ଆର ପିରିୟଡରେ ଆପଣ ଦେଖନ୍ତୁ, ଡ୍ରୋନରେ ବି ହଉ, ଆପଣଙ୍କ ବେଷ୍ଟ ଫାଇଟର F-35, ତାର ବି ଷ୍ଟେଲ୍ଥ କାପାବିଲିଟିଜ। ସୋ ନମ୍ବର 1 ହେଲା ଷ୍ଟେଲ୍ଥ। ସେକେଣ୍ଡଲି, ଆପଣ ଦେଖନ୍ତୁ, ବ୍ରହ୍ମୋସରେ ଯୋଉ ବ୍ରହ୍ମୋସ ତା ସାଙ୍ଗେ ଇଣ୍ଟିଗ୍ରେସନ ହେଇଛି, ଶୁଣିବାକୁ ପାଇଯାଉଛି କି ସେଟା 500 କିଲୋମିଟର ମାର୍କ କରେ। ଆମ ପାଖରେ ଯୋଉ ଲ୍ୟାଣ୍ଡ ବେସ୍ଡ ଅଛି 300 କିଲୋମିଟର। ତ ସେଥିରେ ଦେଖନ୍ତୁ କେତେ ବଢିଆ ଡିଟରେଣ୍ଟ ତା ଦେହରେ ରହୁଛି। ବ୍ରହ୍ମୋସରେ ଖାଲି ଆପଣ ଲ୍ୟାଣ୍ଡ ଟାର୍ଗେଟ ନୁହେଁ, ସିପ୍ ଟାର୍ଗେଟକୁ ବି ଆପଣ ଟାର୍ଗେଟ କରିପାରିବେ। ଆଉ ବ୍ରହ୍ମୋସରେ ଗୋଟେ ପରୀକ୍ଷଣ ହେଇଥିଲା, ଯୋଉଥିରେ କି ଗୋଟେ
ଖାଲି ଗୋଟେ ଛୋଟ ରିଆକ୍ସନ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଇଏ ଆମ ପାଖରେ ଫାଇଟର ଜେଟ୍ ଷ୍ଟେଲ୍ଥ କ୍ୟାଟାଗୋରୀରେ ନାହିଁ, ଆମକାରେ ଆମେ ଯାଉଛେ ତିଆରି କରିବା ପାଇଁ ବା ରଷିଆ ଆମକୁ ଦେଇପାରେ ପରବର୍ତ୍ତୀ ସମୟରେ, କିନ୍ତୁ ଆମେ ଯୁଦ୍ଧପୋତରେ ଆଇଏନ୍ଏସ୍ ତମାଲ ନାଁରେ ଫାଷ୍ଟ ଷ୍ଟେଲ୍ଥ ଯୁଦ୍ଧପୋତ ଆମକୁ ମିଳିଗଲା।
ଦେଖନ୍ତୁ, ନିଶ୍ଚିତ ଆମର ଯେମିତି ଆମେ ଆଗରୁ ବି କହିଲୁ, ଷ୍ଟେଲ୍ଥ ଆଜିକା ଡେଟରେ ମିନିମମ୍ ରିକ୍ୱାରମେଣ୍ଟ ହେଇଗଲା। ଏଟା ଆଉ ଲକ୍ସରୀ ନାହିଁ। ବିନା ଷ୍ଟେଲ୍ଥରେ ଆପଣ ଯୁଦ୍ଧରେ କୋଉଠି ବି ଠିଆ ହେଇପାରିବେ ନାହିଁ।
ଆଉ ସେଇଥିପାଇଁ ଆମକା ପ୍ରୋଗ୍ରାମ ମଧ୍ୟ ଯାହା ସରକାର ବର୍ତ୍ତମାନ ତାକୁ ତ୍ୱରାନ୍ୱିତ କରୁଛନ୍ତି, ଆପଣ କିଛି ଦିନ ତଳେ ଆମେ ଦର୍ଶକମାନଙ୍କୁ ମଧ୍ୟ ସୂଚନା ଦେଇଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ସମୟ ଅଭାବ ଅଛି, ନହେଲେ ଅଧିକ ଆଲୋଚନା କରିଥାନ୍ତେ। ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଆମ ସହିତ ଆଲୋଚନା କରୁଥିଲେ ଏ ସଂକ୍ରାନ୍ତରେ। ନିଶ୍ଚୟ ଭାରତୀୟ ନୌସେନାର ବଳ ପ୍ରଚୁର ବଢିଛି ଆଇଏନ୍ଏସ୍ ତମାଲ ମାଧ୍ୟମରେ।